ରାଜ୍ୟସଭା ପାଇଁ ରାଜ୍ୟ ସରଗରମ। ରାଜନୀତିରେ ବଢୁଛି ଘୋଡ଼ା ବେପାର ଭୟ। ଘୋଡ଼ା ବେପାର ମନ୍ତବ୍ୟକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଧାୟକଙ୍କୁ ମୋହନ କରୁଛନ୍ତି କି ଘନ ଘନ ଫୋନ୍ କଲ୍? ବିଜେପି ଉପରେ ଘୋଡ଼ା ବେପାର ଅଭିଯୋଗ ଆଣିଲେ ନବୀନ। ଆଜି ସନ୍ଧ୍ୟାରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ମାର୍ଚ୍ଚ 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶା ରାଜନୀତି ସରଗରମ ହୋଇଛି। ଏହାରି ମଧ୍ୟରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜେପି ଉପରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ବିଜେପି ଘୋଡ଼ା ବେପାର କରିବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଜି ଏକ ବଡ଼ ମନ୍ତବ୍ୟ ଦେଇ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେପି ପ୍ରାର୍ଥୀମାନେ ଘୋଡ଼ା ବେପାର ଚେଷ୍ଟା ଜାରି ରଖିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ଏକ ଅପରାଧ। ତାଙ୍କର ଏହି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି।
As I've said before, there is horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is a offense to win this democratic election. Thank you.
ଅନ୍ୟପକ୍ଷରେ ଘୋଡ଼ା ବେପାର କଥାକୁ ଏଡ଼ାଇବା ସହ ନବୀନ ନିଜେ ଘୋଡ଼ା ବେପାରରେ ମାହିର ଥିବା କହି ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ବିଜେଡି ବିଜେପିକୁ ଓ ବିଜେପି ବିଜେଡିକୁ ଉଭୟ ଭୋଟ ଦେବା କଥା କହିଛନ୍ତି ଜୟନାରାୟଣ। ନବୀନ ନିଜେ ଆଗୁଆ ହାରି ସାରିଲେଣି ବୋଲି ନବୀନ ସ୍ୱୀକାର କରିଥିବା କଥା କହି ନବୀନଙ୍କୁ କାଉଣ୍ଟର କରିଛନ୍ତି ବିଜେପି ନେତା। କେବଳ ସେତିକି ନୁହେଁ, ବରଂ ବିଜେଡିର ଆୟୁଷ ବହୁତ କମ୍ ଓ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଚାହିଁବେ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବେ ବୋଲି ସେ କହିଛନ୍ତି।
ଶ୍ୟାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଆମେ କୌଣସି ଘୋଡ଼ା ବେପାର କରୁନାହୁଁ।
ଅଡ଼ିଓଟା ଅଛି।
ସେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତାଙ୍କୁ ନେଉଛୁ। ତ ଏଥିରେ କ'ଣ ଅଛି? ସେ ଆଡମିଟ୍ କରିସାରିଲେଣି ମୁଁ ହାରିଗଲି। ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି। ଏ ମନ୍ତବ୍ୟ ଦେବା ସହିତ ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ। ନବୀନଙ୍କର ବିଜେଡ଼ି ଗୋଟେ ହେଲା ବୁଡ଼ିଲା ଡଙ୍ଗା। ବୁଡ଼ିଲା ଡଙ୍ଗାରେ କେହି ବସିବା ପାଇଁ ଚାହାନ୍ତି ନାହିଁ।
ଟିକେ ବୁମ୍ଟା ବୁଲା କ୍ଲିୟର।
ବହୁତ ଆୟୁଷ ବିଜେଡ଼ିର, ମୁଁ କହିଥିଲି, ବହୁତ ଆୟୁଷ କମ୍ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଚାହିଁବେ ସେତେବେଳେ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ। ତ ସେମାନେ ଚାହିଁବା କଥା, ସେମାନେ ତ ବଞ୍ଚେଇକିରି ରଖିବା ପାଇଁ ଚାହୁଁଛନ୍ତି ୟାକୁ। ଆମେ ଘୋଡ଼ା ବେପାର କରୁନାହୁଁ। ବିବେକ ଅନୁମୋଦିତ ଭୋଟ ପାଇଁ ଆମେ ଆବେଦନ କରୁଛୁ। ଯେଉଁମାନଙ୍କର ବିବେକ କହିଲା ଯେ ଆମକୁ ଭୋଟ ଦେବା ପାଇଁ, ସେ ଭୋଟ ଦେଉ।
ରାଜ୍ୟସଭା ନିର୍ବାଚନକୁ ନେଇ ବିଧାନସଭାରେ ବିଜେଡିର ମକ୍ ପୋଲିଂ ଚାଲିଛି। ଦଳର ବିଧାୟକମାନଙ୍କୁ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଅବଗତ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡି ବିଧାୟକଙ୍କର ଏକ ବଡ଼ ଧରଣର ବୈଠକ ରହିଛି। ସୂଚନା ମୁତାବକ, ଆଜି ସନ୍ଧ୍ୟା 5ଟା 30ରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜେ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବା, ରାଜ୍ୟସଭା ନିର୍ବାଚନ ପରିଚାଳନା ଉପରେ ସେ ଗୁରୁତ୍ୱ ଦେବେ। ନିର୍ବାଚନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଧାୟକମାନଙ୍କୁ ବିସ୍ତୃତ ଭାବରେ ବୁଝାଇ ଦିଆଯିବ। ଏହି ବୈଠକରେ ସମସ୍ତ ବିଜେଡି ବିଧାୟକ ଯୋଗଦେଇ ନିର୍ବାଚନ ପ୍ରକ୍ରିୟା ବାବଦରେ ଅବଗତ ହେବେ। ନବୀନ ପଟ୍ଟନାୟକଙ୍କ ଘୋଡ଼ା ବେପାର ଅଭିଯୋଗ ଏବଂ ବିଜେଡିର ବୈଠକ ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କରିଛି। ତେବେ ଆଗକୁ ଥିବା ରାଜ୍ୟସଭା ନିର୍ବାଚନରେ କିଏ କେତେ ସିଟ୍ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।